ଭାଇ, ୟା ଉପରକୁ ଯିବାକୁ ପଡ଼ିବ। କିଲୋମିଟର ଏପଟେ ତ ଭାଇ ଚେକିଂ ଚାଲିଛି ଏଠି। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ମୋର ନୂଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ପଳେଇ ଆସିଲି ଜମାଟୋ ଡ୍ୟୁଟି କରିବା ପାଇଁ ଆଉ ବହୁତ ଦିନ ପରେ ଜମାଟୋ ଡ୍ୟୁଟି କରୁଛି। ତ ଠିକ୍ ଅଛି, କେମିତି କ'ଣ ଲାଗୁଛି ଭିଡ଼ିଓ ନିଶ୍ଚିତ କମେଣ୍ଟ କରିବେ। ଆଉ ମାନେ 7:30 ବେଳକୁ ଭାଇ ଲଗ୍ଇନ୍ କରିଛି, 7:30 ବେଳକୁ ଲଗ୍ଇନ୍ କରିଛି, ଏବେ ହେଲାଣି 8:15। ତ ପୁରା 8:15, 7:30ରେ ଲଗ୍ଇନ୍ କଲି, 8:15ରେ ଅର୍ଡ଼ର ବାଜିଲା ଗୋଟେ ଆଉ ହୋଟେଲ ଚ୍ୟାଲେଞ୍ଜ ଚାର୍ଲିରୁ। ତ ଚାର୍ଲି ପାଖରେ ହିଁ ବର୍ତ୍ତମାନ ମୁଁ ଅଛି ଆଉ ପୁରା ଅର୍ଡ଼ର ରେଡ଼ି, ବ୍ୟାଗ୍ ବି ରେଡ଼ି, ଅର୍ଡ଼ର ରେଡ଼ି ହେଇନି ଆଉ ଏଠି କିଛି ଟାଇମ୍ ରହିବାକୁ ପଡ଼ିବ। ହୋଟେଲ ଚାର୍ଲି ପାଖରେ ଅଛି ଏଇନା। ଏଇଠୁ ଅର୍ଡ଼ରଟା ପିକଅପ୍ କରିବି, ଯେହେତୁ ଅର୍ଡ଼ରଟା ରେଡ଼ି ହେଇନି। ରେଡ଼ି ହେଇଗଲା, ଚାଲନ୍ତୁ ଯିବା ଅର୍ଡ଼ରଟା, ପିକଅପ୍ କରିବା। 6559, 6559। ତ order pickup, ତ order pickup, order pickup ହେଇଗଲା। ଏଇ ଅର୍ଡ଼ରଟା ବ୍ୟାଗରେ ରଖିଦେବା। ଏଇଟା ଯିବ ଏଇନା, ଏଇ ପାଖରେ ଯିବ, ମୈତ୍ରୀ ବିହାର ଯିବ। ତ ମୈତ୍ରୀ ବିହାରରେ ନେଇକି ଅର୍ଡ଼ରଟା ଡେଲିଭରି କରିଦେବା। ଚାଲନ୍ତୁ। ତ ବାଇକ୍ ରଖା ହେଇଗଲା। ତ ଚାଲନ୍ତୁ ଯିବା ମୈତ୍ରୀ ବିହାର।
ଲୋକେସନ୍ ପାଖରେ ପହଞ୍ଚିଗଲେ ତ ଅର୍ଡ଼ରଟା ଡେଲିଭରି କରିବା ଆଉ।
Thank you. ଠିକ୍, thank you ଆଜ୍ଞା।
କାଉଣ୍ଟ କରିଦେବ ନା?
ହଁ, ଠିକ୍ ଅଛି। ପେମେଣ୍ଟ ମିଳିଗଲା ତ ଠିକ୍ ଅଛି। ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍। ତ order delivery complete, next order ପାଇଁ ଯାଇକି ଦେଖିବା। ଆଉ ତ ଭାଇ ଅର୍ଡ଼ର ଗୋଟେ ବାଜି ଯାଇଛି ନା, ଆଉ ଥରେ ଗୋଟେ ଅର୍ଡ଼ର ବାଜିଛି ନୟାପଲ୍ଲୀ ହାଉସ୍ ଅଫ୍ ବିରିୟାନୀ। ଭାଇ, ଏଇଠୁ ପୁରା 2 କିଲୋମିଟର ପାଖାପାଖି ହେବ। ତ ମୁଁ ଏଇନା ଅଛି କଳିଙ୍ଗ ହୋଟେଲ ଛକ ପାଖରେ। ତ ହାଉସ୍ ଅଫ୍ ବିରିୟାନୀ ନା ମୁଁ ଯିବି ନୟାପଲ୍ଲୀ, ଯେଉଁ ଆମର ଅଛି ଜୟଦେବ ବିହାରରୁ ସାଲିଆ ସାହି ଆଡ଼େ ଯିବାକୁ ଯେଉଁ ରାସ୍ତାଟା, ସେଇଠି ମୁଁ ଅଛି। ତ ଚାଲନ୍ତୁ ଯିବା, ସେଇଠୁ ଅର୍ଡ଼ରଟା ପିକଅପ୍ କରିବା। ଅର୍ଡ଼ରଟା ପିକଅପ୍ କଲା ପରେ ଦେଖିବା କେଉଁଠିକି ଅର୍ଡ଼ରଟା ନେଇକି ଯାଉଛି। ବର୍ତ୍ତମାନ ହାଉସ୍ ଅଫ୍ ବିରିୟାନୀ ପାଖରେ ମୁଁ ବର୍ତ୍ତମାନ ପହଞ୍ଚିଗଲି। ଆଉ ଯିବା, ଅର୍ଡ଼ରଟା ତ ରେଡ଼ି ହେଇଯାଇଛି, ଅର୍ଡ଼ରଟା ଯାଇକି ଏଠୁ ପିକଅପ୍ କରିବା। ହାଉସ୍ ଅଫ୍ ବିରିୟାନୀ ଯିବା। 7230 ଭାଇ ନେଇଗଲି। ଅର୍ଡ଼ରଟା ଦେଖିବା ଭାଇ କେଉଁଠି ଯାଉଛି। ଆଉ ଏଇ ଗୋଟେ ମୋବାଇଲଟା ମୁଁ ଦେଖିକି କହୁଛି ଆପଣଙ୍କୁ କୋଉଠି ଯାଉଛି, ଅର୍ଡ଼ରଟା ଡେଲିଭରି କରିବା। ଭାଇ, ଅର୍ଡ଼ରଟା ନେଇକି ନା ଯିବି। ଦେଖିଲି ମୁଁ ଗୁଗୁଲ୍ ମ୍ୟାପ୍ରେ ଜପନ ମାର୍କେଟ କମ୍ପ୍ଲେକ୍ସ, ରସୁଲଗଡ଼ ଏରିଆ। ତ ରସୁଲଗଡ଼ ଏରିଆରେ ନେଇକି ଅର୍ଡ଼ରଟା ଡେଲିଭରି କମ୍ପ୍ଲିଟ୍ କରିଦେବା। ଆଉ ଅର୍ଡ଼ରଟା ନେଇକି ଡେଲିଭରି କମ୍ପ୍ଲିଟ୍ କରିକି ଏଇଠି ଭାଇ 7 କିଲୋମିଟର ଯିବା। ତ ଚାଲନ୍ତୁ ଯିବା 7 କିଲୋମିଟର। ଏପଟେ ତ ଭାଇ ଚେକିଂ ଚାଲିଛି। ଏଠି ରଙ୍ଗରେ ପଳେଇଥାନ୍ତୁ ବୋଲି ଭାବୁଥିଲି, କିନ୍ତୁ ଏପଟେ ପୁରା ବୁଲି ବୁଲି ନା ଆସିବାକୁ ପଡ଼ିବ ଏଠି, ଯେହେତୁ ସାର୍ମାନେ ଚେକିଂ କରୁଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଆମେ ଏଆଡ଼ୁ ପୁରା ବୁଲିକି ଆସିବା। ଆଉ ଚେକିଂ ପୁରା ଚାଲିଛି ଏଇଠି। ମାନେ ରଙ୍ଗରେ ତ ଯାଉଛନ୍ତି ହାରି, ରଙ୍ଗ ଆଉ ନାହିଁ। ଯାଉଛି ଭାଇ ମୋବାଇଲଟା। ଫାଇନାଲି ଲୋକେସନ୍ ପାଖରେ ପହଞ୍ଚିଗଲି। ତ କଷ୍ଟମର ହେଇ ଆସି ଅଛନ୍ତି, ରେଡ଼ି ହେଇକି ତାଙ୍କୁ ଦେଇଦେବା। जी। Thank you. ତ final order delivery complete. Next order ଗୋଟେ ଦେଖିବା ଯାଇକି। ଆଉ ତ ଭାଇ, ଅର୍ଡ଼ର ତ ଗୋଟେ ଡେଲିଭରି କମ୍ପ୍ଲିଟ୍ କଲି, ଆଉ ନେକ୍ସଟ ଅର୍ଡ଼ର ଗୋଟେ ଆସିଯାଇଛି ଏସ୍ପ୍ଲାନେଟ୍ ମଲ୍କୁ। ଚାଲନ୍ତୁ ଯିବା, ଏସ୍ପ୍ଲାନେଟ୍ ମଲ୍ରୁ ଅର୍ଡ଼ରଟା ପିକଅପ୍ କରିବା। ତ ସେଇଠି ଦେଖିବା। ଆଉ ଚାଲନ୍ତୁ, ପଳେଇ ଆସିଲି ଏସ୍ପ୍ଲାନେଟ୍ ମଲ୍। ଏସ୍ପ୍ଲାନେଟ୍ ମଲ୍ ପୁରା ଆଜି ଫାଙ୍କା ଫାଙ୍କା ଲାଗୁଛି, ଯେହେତୁ ପୁରା ପ୍ରବଳ ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଯିବା, ଉପରୁ ଅର୍ଡ଼ରଟା ପିକଅପ୍ କରିବା। ଆଉ ପୁରା ଭିତରକୁ ଆଜି ଆସିଛି, ଚିଲ୍ସଟା ସେପଟେ ଅଛି। 9000। ତ ବର୍ତ୍ତମାନ ମୁଁ ଚିଲ୍ସ ପାଖରେ ଆସିକି ପହଞ୍ଚି ଯାଇଛି। ତ ଏଇଠୁ ଅର୍ଡ଼ରଟା ପିକଅପ୍ କରିବି। ଆଉ ଅର୍ଡ଼ର ପିକଅପ୍ କଲି। ଏଇ ଅର୍ଡ଼ରଟା ନା ନେଇକି ଯିବି ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀ। ଆଉ ଚାଲନ୍ତୁ ଯିବା, ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀରେ ଅର୍ଡ଼ରଟା ନେଇକି ଆସିବା। ତ ବର୍ତ୍ତମାନ ଆମ ଗାଡ଼ି ପାଖକୁ ଆସିଲି, ଗାଡ଼ିରେ ରଖିଦେବା। ତ ଚାଲନ୍ତୁ ଯିବା ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀ। ଚାଲନ୍ତୁ।
ଯାଇକି ଏଣ୍ଟ୍ରି କରିବାକୁ ପଡ଼ିବ। ଆଉ ଏଇଠି ଏଣ୍ଟ୍ରି କରିବା, ତାପରେ ଯିବା। ୟା ଉପରକୁ ଯିବାକୁ ପଡ଼ିବ। ଏତେ ବଡ଼ ଆପାର୍ଟମେଣ୍ଟକୁ ଯିବାକୁ ପଡ଼ିବ ଏଇନା। ଏଇ ଆପାର୍ଟମେଣ୍ଟକୁ ଯିବା। ଏଇ ଅର୍ଡ଼ରଟା ନେଇକି ଦେଇକି ଯିବି, ଦେଇକି ଆସିବି ଏଇଟାକୁ। ତ ଚାଲନ୍ତୁ ଯିବା। ତ ଲିଫ୍ଟଟେ ଯିବାକୁ ପଡ଼ିବ ଏଇନା। ଲିଫ୍ଟ ସାମ୍ନାରେ ଅଛି। ତ ଲିଫ୍ଟ ଆସୁଛି। ଲିଫ୍ଟ ଆସିଲା ମାନେ ଲିଫ୍ଟରେ ଆମେ ଯିବା ନା ଫୋର୍ଥ ଫ୍ଲୋର୍, 401, ବି ବ୍ଲକ୍। ଏଇଟା ତ ବି ବ୍ଲକ୍। ଯାଇକି ଅର୍ଡ଼ରଟା ଡେଲିଭରି କମ୍ପ୍ଲିଟ୍ କରିବା ସେଇଠି। ତ ଚାଲନ୍ତୁ, ଲିଫ୍ଟ ଏଇନା 3ରେ ଅଛି। ତ ଭିଡ଼ିଓ କେମିତି କ'ଣ ଲାଗୁଛି, ନିଶ୍ଚିତ ଗୋଟେ କମେଣ୍ଟ କରିବେ ଭାଇ। ବହୁତ ଦିନ ହେଲା ତ ବ୍ଲଗ୍ସ ବନଉନଥିଲି, ସେଥିପାଇଁ ଭାରି ଦୁଃଖିତ। ଆଉ ମୁଁ ଏଥିରେ ଭାବୁଛି ଡେଲି ବ୍ଲଗ୍ସ ଆଣିବି, ଜମାଟୋ ଡ୍ୟୁଟି କରିବା ପାଇଁ ଚେଷ୍ଟା କରିବି ଆଣିବା ପାଇଁ। ତ ଠିକ୍ ଅଛି, ଆଉ ଚାଲନ୍ତୁ ଦେଖିବା, ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିବା ସେଇଠି। ଆଉ ପଳେଇ ଆସିଲା ଫୋର୍ଥ ଫ୍ଲୋର୍, ଲିଫ୍ଟ ଖୋଲ। ତ ଭାଇ, ଅର୍ଡ଼ରଟା ଡେଲିଭରି କମ୍ପ୍ଲିଟ୍ କଲି। ଆଉ ନେକ୍ସଟ ଅର୍ଡ଼ର ପାଇଁ ଦେଖିବା ଯାଇକି। ଆଉ ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଅର୍ଡ଼ର ପାଇଁ ଦେଖିବା, ଅପେକ୍ଷା କରିବା। ତ ଭାଇ ଓ ଭଉଣୀମାନେ, କେମିତି କ'ଣ ଲାଗିଲା ଭିଡ଼ିଓଟା, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବା, କମେଣ୍ଟ କରିବା। ମୁଁ ତ ଆଶା କରୁଛି ନିଶ୍ଚିନ୍ତ ଭିଡ଼ିଓ ଭଲ ଲାଗିଥିବ। ତ ଭାଇ, ଆଜି ପୁରା ଡ୍ୟୁଟି କରିପାରିଲିନି। କାହିଁକି କରିପାରିଲିନି ଡ୍ୟୁଟି ନା ଭାଇ, ପ୍ରବଳ ଶୀତ ପୁରା ଲାଗୁଛି ଭୁବନେଶ୍ୱରରେ। ମାନେ ଏତେ ଜୋରେ ଶୀତ ଲାଗୁଛି, ଆଉ ଡ୍ୟୁଟି ମୁଁ କରିପାରିଲିନି, କାହିଁକିନା ମୁଁ ଜ୍ୟାକେଟ୍ ଆଣିନି। ଆଉ ଯେହେତୁ ଜ୍ୟାକେଟ୍ ଆଣିନି, ସେଥିପାଇଁ ମୁଁ ବ୍ଲଗ୍ସ ବନେଇ ପାରିଲିନି। ତ କ୍ଷମା କରିଦେବେ। ମୁଁ କହିଥିଲି 11ଟା ଯାଏଁ ପୁଣି ବ୍ଲଗ୍ସ ବନେଇବି ବୋଲି। ତ ଭାଇ, ଯେଉଁ ଭଳିଆ ଶୀତ ଲାଗୁଛି ଆଉ ପୁରା ଥଣ୍ଡା ଲାଗୁଛି, ବାଇକ୍ରେ ଗାଡ଼ି ଚଲେଇବାକୁ ବି ପୁରା ଏଇ ପୁରା କାନ ଫାନ କ'ଣ କରିଦେଉଛି ପୁରା, ଏତେ ଜୋରେ ଥଣ୍ଡା ଲାଗୁଛି। ତ ଠିକ୍ ଅଛି, ମୁଁ ଏଥର ଜ୍ୟାକେଟ୍ ଆଣିବି। ଜ୍ୟାକେଟ୍ ଆଣିଲା ପରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡ଼ିଓରେ ଦେଖେଇବି ପୁରା କେତେ କ'ଣ ଟୋଟାଲ୍ ହେଉଛି, ମାନେ କ'ଣ ହେଉଛି, ମାନେ ଥଣ୍ଡା ଲାଗୁଛି କେମିତି କହିବୁନି, କେତେ କ'ଣ ଟୋଟାଲ୍ ପଇସା ହେଉଛି, କେତେ କ'ଣ ଅର୍ଡ଼ର ହେଉଛି। ତ ମୁଁ ଏଇନା ବର୍ତ୍ତମାନ 10ଟା ଯାଏଁ ଅର୍ଡ଼ର କଲି, ଆଉ ମୋର 11ଟା ଯାଏଁ ଅର୍ଡ଼ର କରିବାର ଥିଲା। ତ ସେଥିପାଇଁ ସରି ହେଲା, କ୍ଷମା କରିଦେବେ। ଆଉ ଠିକ୍ ଅଛି, ଏବେ କେତେ କ'ଣ ଟୋଟାଲ୍ ହେଲା ମୁଁ ପୁରା ଭିଡ଼ିଓରେ ଲାଷ୍ଟରେ ଲଗେଇଦେବି କେତେ ପଇସା ହେଲା। କେତେ ପଇସା ମାନେ ତିନିଟା ଅର୍ଡ଼ର ମାତ୍ର କରିଛି, ଆଉ ତିନିଟା ଅର୍ଡ଼ରରେ 150 ଟଙ୍କା ଖଣ୍ଡେ ହେଇଛି। ତ ଠିକ୍ ଅଛି ଭାଇ, ମୁଁ ତ ପାର୍ଟ ଟାଇମ୍ କରିଛି, ମୋର ଖାଇବା ଖର୍ଚ୍ଚ ବି ଉଠିଗଲା। ତ ବହୁତ ଦିନ ହେଲା ମୁଁ ଡ୍ୟୁଟି କରିନଥିଲି, ଏବେ କରିଛି। ଆଉ ଏବେ ତ ଭାଇ କ'ଣ ସିଷ୍ଟମ୍ ଟିକେ ଚେଞ୍ଜ କରିଦେଇଛି ଜୋମାଟୋ। ଯେହେତୁ ମୁଁ ମାସେ 2 ମାସ ହେଲା ଡ୍ୟୁଟି କରିନଥିଲି, ସିଷ୍ଟମ୍ ଚେଞ୍ଜ କରିଦେଇଛି ମୁଁ ଦେଖୁଥିଲି ଯେ। ତ ଠିକ୍ ଅଛି, ଦେଖିବା କ'ଣ ସିଷ୍ଟମ୍ଟା ଚେଞ୍ଜ କରୁଛି। ମାନେ ପଇସା ଟିକେ କ'ଣ ଡିପୋଜିଟ୍ କରିବାକୁ ପଡ଼ୁଛି, ବ୍ରେକ୍ କରିବାକୁ କ'ଣ ମିନିମମ୍ଟା 100 କେତେ ଟଙ୍କା ଗୋଟେ କରିଦେଇଛି। ତ ଠିକ୍ ଅଛି, ମୁଁ ଆଶା କରୁଛି ନିଶ୍ଚିନ୍ତ ମୋ ଭିଡ଼ିଓଟା ଭଲ ଲାଗୁଥିବ। ସେ ଭଲ ଲାଗୁଥିବ, ଗୋଟେ ସୁନ୍ଦର ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Love you, bye, tata. ଏ ଭାଇ, ହୋଟେଲ ବନ୍ଦ ହେଇଯିବ, ଯାଇ ଖାଇବାର ଅଛି ଯଥାଶୀଘ୍ର, ନହେଲେ ତ ନାହିଁ ପୁରା ସମସ୍ତେ ଖାଇବା ଦେଉଛି, ମୁଁ ଏଇଠୁ ପୁରା ମଶା ବାଡ଼େଇବି ମାନେ ଭୋକରେ। ତ ଠିକ୍ ଅଛି, ଚାଲନ୍ତୁ ଯିବା ହୋଟେଲକୁ, ହୋଟେଲରେ ମୁଁ ଖାଇଦେବା। ଏ ଭାଇ, ଚାଲନ୍ତୁ ଯିବା ନାହିଁ, ମୁଁ ଯାଉଛି ଆପଣମାନଙ୍କ ପାଇଁ। କାଲି ଦେଖା ହେବା। Love you, bye.